ହାଇ କେତେଲା, ହାଇ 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 କେତେ।
ଆଲୋ ମାଇଁ ଆଜି କଣ କଲା କଣ?
ମେଳଣକୁ ଯିବା, ମେଳଣକୁ।
ଚଉଳା ଉପରେ ତମେ ବଇଛ କଣ? ଦେବନ ଝୁଅ ଫଟୋ ଛାଡ଼ିଛି, କେତେ ଫଟୋ ତ ଛାଡ଼ି ଦେଇଛି ଦେବନ।
ମେଳଣକୁ ଯିବା। ହୁଁ।
ଧଳା।
ତ ମାମା ମେଳଣ ଯାଇ ମାମା କଥା ଟିକେ।
ମାଛ ଭେଜି ଅଛି।
ପାଣି ପାଣି ଠାରୁ ଲାଗିଲା।
ଆଉ ଅଣ୍ଡା କଣ କରେ?
ଆରେ ପିମ୍ପିଡ଼ି ପିମ୍ପିଡ଼ି ଏଇଠି ଗଲନି।
ଏଇଠି ଗ୍ୟାସ୍ ପୁରା ଖାଲି ଗଳୁଛି ତ।
ଗ୍ୟାସ୍ ଗଳିବ କେମିତି? ଗ୍ୟାସଟା ଉପରକୁ ବାହାରିବ ନା ଗଳିବ କେମିତି?
ପିମ୍ପୁଡ଼ି ହେଇଗଲେଣି।
ଆସିଲେ ଅଣ୍ଡା କଣ କରିବୁ?
ହଉ, ଯାଉଛି, ଟାଟା ଟାଟା ଟାଟା।
ଯାଉନୁ ମାମୁଁ, ଇଏ ମାମୁଁ।
ଆଜି ଦୌଡ଼ିକି ଯାଉଥିଲା, ପାହାଚ ପଡ଼ିଗଲା। ଉପର ପାହାଚରୁ ତଳ ପାହାଚକୁ ଭରା ଦେଇଛି, ମୁଣ୍ଡ ଲଗେଇନି।
ଦିନ ହେଇଥିଲେ ଯାଇଥାନ୍ତା ମା ଆଜି।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ଶାନଦାର ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଆସି ପହଞ୍ଚି ଯାଇଛୁ ମେଳଣ ପଡ଼ିଆରେ। ଦେଖନ୍ତୁ କେତେ ସୁନ୍ଦର ଶାନଦାର ଲାଗୁଛି ଗେଟ୍ଟି। ଦେଖନ୍ତୁ କେତେ ଜନଗହଳିପୂର୍ଣ୍ଣ ଆଜି ହେଉଛି ମେଳଣ। ତ ମୁଁ କହି ରଖୁଛି, ଏ ମେଳଣ ହେଉଛି ଛଇତନା, ପୁରୀ ଜିଲ୍ଲା ସ୍ଥିତ ବାଲିଘାଇ ଠାରୁ ଜଷ୍ଟ 5 କିଲୋମିଟର ଭିତରକୁ ଛଇତନା ବଜାର ଅନୁଷ୍ଠିତ, ଯେଉଁଟାକି ସମଗ୍ର ପୁରୀ ଜିଲ୍ଲାରେ ବିଖ୍ୟାତ। ଏହି ସ୍ଥାନଟି ବହୁତ ସାରା ଦୋଳ ଏଠିକି ଆସନ୍ତି, ଯେଉଁଟାକୁ କୁହାଯାଏ କି ଦୋଳ ମେଳଣ ବା ଛଇତନା ମେଳଣ। ବହୁତ ପ୍ରକାର ନାଗାକାଳିକା ବା ସବୁ ସାରା ସମସ୍ତେ ଆସନ୍ତି, ବହୁତ ଏନ୍ଜୟ ହୁଏ। ତ ଆଜିର ଦିନଟି ହେଉଛି ଶେଷ ଦିନ। ମୋତେ ସୁଯୋଗ ମିଳିଛି ଆଜିର ଦିନରେ ଦର୍ଶନ ପାଇଁ। ତ ଦେଖନ୍ତୁ ବର୍ତ୍ତମାନ କେତେ ସାରା ଦୋଳ ଏଠି ଅନୁଷ୍ଠିତ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ପୁରୀ ଜିଲ୍ଲାରେ ଏମିତି ଛୋଟ ବଡ଼ ତୀର୍ଥସ୍ଥାନ ବା ଯେକୌଣସି ପ୍ରକାରର ଫଙ୍କସନ୍ ହେବ, ସବୁକିଛି ଆମେ ଅପଡ଼େଟ୍ କରିବୁ। ତ ସେ ନିଶ୍ଚିତ ଭାବରେ କହୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ଦେଖନ୍ତୁ କେତେ ସାରା ଦୋଳ ଏଠି ବସିଛନ୍ତି। ସେମାନଙ୍କ ପାଇଁ ମାନେ ପିଣ୍ଡି ଟାଇପ୍ର କରାଯାଇଥାଏ। ଦେଖନ୍ତୁ, ପ୍ରାୟ ପାଖାପାଖି 100ରୁ ଅଧିକ ଗାଁରୁ ଦୋଳ ଏଠାକୁ ଆସିଥାଏ ଏବଂ ବହୁତ ପ୍ରକାର ସାଜସଜ୍ଜାରେ ବା ସାଲଟଣ ଆଦି କରିକି ଆସିଥାନ୍ତି ସେମାନେ, ଯାହାକି ନାଗା କାଳିକା ଠାରୁ ଧରିକି ସମ୍ପୂର୍ଣ୍ଣ ପ୍ରକାର ସେଟଅପ୍ରେ ଆସିଥାନ୍ତି। ଏଇ ଯେଉଁ ମେଳଣ ହେଉଛି, ଏଇଟା ହେଉଛି ଦୀର୍ଘ 3 ଦିନ ଧରି ମେଳଣଟି। ପ୍ରଥମ ଦିନ, ଦ୍ୱିତୀୟ ଦିନ ତାଙ୍କର ଜମାଣ ଏବଂ ତୃତୀୟ ଦିନରେ ତାଙ୍କର ବାଣ ଫୁଟାରେ। ତ ଦେଖନ୍ତୁ ମେଳଣରେ କେତେ ପ୍ରକାର ସବୁ ବିକ୍ରି ହେଉଛି, ଶିଳ ଘୋରଣା ଠାରୁ ଧରିକି ଚନ୍ଦନ ପେଡ଼ି ଠାରୁ ଧରିକି ସବୁ କିଛି। ଦେଖନ୍ତୁ, ବହୁତ ପ୍ରକାର ଜିନିଷ ମିଳେ ଦେଖିବା ପାଇଁ ଏଇ ମେଳଣରେ। ଚଳିତ ବର୍ଷର ବାଣ ମରାକୁ ବହୁତ ସାବଧାନ ସହିତ ନିଆଯାଇଛି।
ବର୍ତ୍ତମାନ ବାଣର ସବୁ ସାଜସଜ୍ଜା ଚାଲିଛି।
ତ ଆମେ ଆସି ପହଞ୍ଚିଗଲୁ, ବାଣ ସେଟଅପ୍ କରାଯାଇଛି। ମେଳଣ ଠାରୁ ଠିକ୍ 50 ମିଟର ଦୂରରେ ବାଣର ସେଟଅପ୍ କରାଯାଇଛି।
ଏରା ସବୁ ଗଛ ବାଣ।
ତ ଦେଖନ୍ତୁ
କେତେ ଲଗା ହଉଛି ଏଠି ବାଣ। ଏ ବର୍ଷ ଟୋଟାଲ ନେଇ ଆସିଛନ୍ତି ପଞ୍ଚାୟତ ଅଫିସ, ଯେଉଁ ବ୍ଲକ ଭିତରକୁ, ସୈତନା ପଞ୍ଚାୟତ ଅଫିସ ପଡ଼ିଆ ଭିତରକୁ।
ସେଠି ଯେଉଁ ଗେଟ୍ ଅଛି, ଗେଟ୍ ପଡ଼ିବ, ଭିତରକୁ କେହି ଲୋକ ଆସିବେନି। ବାରମ୍ବାର ବାଣ ଫୁଟିବା ଭିତରେ ଯେଉଁ ସବୁ ଦୁର୍ଘଟଣା ହେଉଛି, ସେଥିପାଇଁ ଏମିତି କରାହେଇଛି। ଏଇ ଗେଟ୍ଟା ଲଗା ହେବ, ତାପରେ ବାଣ ଫୁଟା ହେବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଣ ମରା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଗୋଟେ ଗୋଟେ କରିକି ବାଣ ମରା ସେମାନେ ଆରମ୍ଭ କରୁଛନ୍ତି ଏବଂ ଆଗକୁ ବହୁତ ସାରା ସୁନ୍ଦର ବାଣ ବି ରହିଛି। ଆପଣ କଣ୍ଟିନ୍ୟୁ ଦେଖି ରୁହନ୍ତୁ, କେତେ ସୁନ୍ଦର ଲାଗୁଛି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏ ବର୍ଷର ସବୁଠାରୁ ଅଧିକ ବାଣ ଫୁଟା ହେଇଛି ଛଇତନା ମେଳଣରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆଗରୁ କହିଥିଲି କି ଗେଟ୍ ବନ୍ଦ କରାହେବା ପାଇଁ ନିଷ୍ପତ୍ତି କରାଯାଇଥିଲା, କିନ୍ତୁ ଲୋକ ଯେଉଁଭଳି ଭାବରେ ବାଣ ମରା ହେବା ପୂର୍ବରୁ ଯାଇକି ସେଠି ରୁଣ୍ଡ ହୋଇଯାଇଥିଲେ, ତ ସେମିତି କିଛି କରିହେଲାନି ଏବଂ ସବୁ ଯାକ ଲୋକ ଭିତରେ ରହିଗଲେ ସେଠି। ଏବଂ ମୋତେ ଆକ୍ଚୁଆଲି ବାଣ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ପାଖରୁ ନୁହେଁ, ଦୂରରୁ ଦେଖିବା ପାଇଁ ଭଲ ଲାଗେ। ଯେଉଁ ଭଳିଆ ଦୁର୍ଘଟଣା ହେଉଛି, ସେଥିପାଇଁ ଆମେ ରହିଲୁ ଦୂରରେ। ଦେଖନ୍ତୁ କେତେ ଲୋକ, କେତେ ସୁନ୍ଦର ଲାଗୁଛି, ବାଣ ମରା ହେଉଛି। ଦେଖନ୍ତୁ, ଏସବୁ ବାଣରେ ତ କୌଣସି ପ୍ରକାର ମାନେ ଡେଞ୍ଜର ନଥାଏ। ଯେଉଁଟାକି ଆମର ଗଛ ବାଣ ଫୁଟାଯାଏ, ଗଛ ବାଣ ସେଇଟା କ'ଣ ହୁଏ କି ତାର ଗୋଟେ ଫୁଟିଲା ପରେ ସାଇଡ଼୍ରେ ସବୁ କିଛି ଛିଟକିକି ଆସି ପଡ଼େ, ତ ସେଇଟା ହେଉଛି ବହୁତ ଡେଞ୍ଜର। ତେବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗୋଟେ ଗୋଟେ କରି କେତେ ବାଣ ସବୁ ଫୁଟା ହେଉଛି, କେତେ ପ୍ରକାର ରଙ୍ଗ ବେରଙ୍ଗରେ ସବୁ କରାହେଇଛି ବାଣକୁ। ବହୁତ ସାରା ସୁନ୍ଦର ଲାଗୁଛି ଦେଖନ୍ତୁ। ଯାହା ହଉ, ଦୀର୍ଘ 2 ବର୍ଷ ଧରିକି ମେଳଣ, ଯାନିଯାତ୍ରା ସବୁ କିଛି ବନ୍ଦ ଥିଲା କୋଭିଡ଼ କଟକଣା ନେଇକି, କିନ୍ତୁ ଏବେ ସବୁ କିଛି ଖୋଲିଛି, ତ ସମସ୍ତଙ୍କ ମୁହଁରେ କିଛି ବହୁତ ସାରା ହସ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ କେତେ ଖୁସି ଆନନ୍ଦରେ କେତେ ଲୋକ ମାନେ ମେଳଣ ପଡ଼ିଆରେ ପରିପୂର୍ଣ୍ଣ। ଦେଖନ୍ତୁ, ସମସ୍ତଙ୍କ ହାତରେ ମୋବାଇଲ ଆଉ ସମସ୍ତେ ଫଟୋ ଉଠାଉଛନ୍ତି ବାଣର। ବହୁତ ସାରା ସୁନ୍ଦର ଲାଗୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସର୍ଟକଟ୍ରେ ବାଣ ଗୁଡ଼ାକ ସବୁ ଦେଖେଇ ଦେଉଛି, ଯେଉଁଗୁଡ଼ା ସବୁ ଭଲ ଭଲ ବାଣ ସେଗୁଡ଼ାକ ଦେଖେଇ ଦେଉଛି। ତ ଭିଡ଼ିଓଟି ଦେଖି ଦେଖନ୍ତୁ, ସ୍କିପ୍ କରନ୍ତୁନି। ବହୁତ ସୁନ୍ଦର ସୁନ୍ଦର ବାଣ ସବୁ, ନୂଆ ନୂଆ ବାଣ ଫୁଟୁଛି ଦେଖନ୍ତୁ। ଏଇଠି ହେଉଛି ଗଛ ବାଣ ବର୍ତ୍ତମାନ ଲଗାଯାଇଛି। ଏଇଟା ତ ନର୍ମାଲି ଗଛ ବାଣ ଠିକ୍ ଅଛି, ଫୁଟି ଯାଉଛି, କିନ୍ତୁ ୟାର ଅଛି ଗୋଟେ ଡେଞ୍ଜର, ଯେଉଁଟାକି ଏପଟେ ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ, ସେସବୁ ଗଛ ଲଗାଯାଇଛି। ଏଇଗୁଡ଼ାକ ଯେଉଁ ଫୁଟିବ, ବହୁତ ସାରା ମାନେ ବାରୁଦ ଛିଟିକି ପଡ଼େ ଏପଟେ ସେପଟେ। ତ ଦେଖନ୍ତୁ, ବର୍ତ୍ତମାନ ଏସବୁ ଫୁଟୁଛି ଗଛ ବାଣ।
ଆଜି ଗଛ କଣ ଲାଗିଛି? ଗଛ କଣ? ନାଇଁ, ସବୁ ଲାଗିନି, ସବୁ ଲାଗିନି।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଡେଞ୍ଜର ବାଣ ମୁଁ କହୁଥିଲି, ସେଇଟା ବର୍ତ୍ତମାନ ଫୁଟୁଛି। କେତେ ଜୋର ଦେଖନ୍ତୁ, ନିଆଁ ଛିଡ଼ିକି ତ ଭାବି ନିଅନ୍ତୁ କେଉଁଭଳି ଭାବରେ ସେ ନିଆଁ ପଡ଼ୁଥିବ। ଦେଖନ୍ତୁ କେତେ ଡେଞ୍ଜର ଲାଗୁଛି। ଏ ବାଣଟି ବହୁତ ବହୁତ ହି ବିପଦପୂର୍ଣ୍ଣ। ଦେଖନ୍ତୁ, ଏଇଠି ପଡ଼ିଲା।
ପଡ଼ିଲା ବା, ସେ ଲୋକଙ୍କ ଉପରେ ପଡୁଛି ପରା।
ବହୁତ ସାବଧାନ ସହିତ ଦେଖିବାକୁ ପଡ଼େ ଏଇ ବାଣ, ପାଖରୁ ନୁହେଁ, ବହୁତ ଦୂରରୁ ରହିବାଟା ଠିକ୍। କାହିଁକିନା ଯେଉଁଭଳି ଭାବରେ ଏସବୁ ମାନେ ଫାଟୁଛି, ଯେଉଁ ଭଳିଆ ଫୁଟୁଛି, ସାଇଡ଼କୁ ଯେତିକି ଜୋରରେ ଆସୁଛି, ମାନେ ମୁଣ୍ଡ ଖରାପ। ଦେଖନ୍ତୁ କେଉଁଭଳି ଭାବରେ ହେଉଛି, କେତେ ଡେଞ୍ଜର। ବର୍ତ୍ତମାନ ସବୁ କିଛି ଏଇଟା ହେଉଛି ଆକାଶ ଛତା, ଯେଉଁଟାକି ମାଳ ଟାଇପ୍ର ସବୁ ଓହଳିକି ଆସେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଆକାଶରେ ପୁରା ଲାଇଟ୍ ଜଳି ଜଳି ଆସେ, ନୀଳା, ନାଲି, ଧଳା, ହଳଦିଆ। କିନ୍ତୁ ଏଇଠି ବହୁତ ଡେଞ୍ଜର ବି, ଯଦି କାହା ଘର ଉପରେ ପଡ଼ିଗଲା ମାନେ ସେଇଟା ବହୁତ ପୁରା ଜାଳିଦିଏ। ବହୁତ ଡେଞ୍ଜର ବି ଏ ବାଣଟା। ସେଥିପାଇଁ ଯେଉଁ ଜାଗାରେ ଲଗାହେଇଛି, ତା ଆଖପାଖରେ ହେଉଛି ସମ୍ପୂର୍ଣ୍ଣ ପଡ଼ିଆ, କୌଣସି ପ୍ରକାର ଘର ନାହିଁ।
ବହୁତ ସେଫ୍ଟିର ସହକାରେ ଏ ବର୍ଷ ବାଣ ଆୟୋଜନ କରାଯାଇଛି। ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବାଣ ଆସି ପଡ଼ିଯାଇଛି ଲୋକଙ୍କ ମଝିରେ। ଦେଖନ୍ତୁ କୋଉଭଳି ଭାବରେ ଧୂଆଁ ସେଠି ହେଉଛି, କିଛି ଜାଣି ହେଉନାହିଁ କାହା ଉପରେ ପଡ଼ିଛି କି ଖାଲି ତଳେ ପଡ଼ିଯାଇଛି। ଭଗବାନ କରନ୍ତୁ ଯେମିତି କାହା ଉପରେ ନ ପଡ଼ିଥାଉ। ଏଠି ବହୁତ ଡେଞ୍ଜର ଲାଗୁଛି। ଦେଖନ୍ତୁ କୋଉଭଳି ଭାବରେ ଧୂଆଁ ବାହାରୁଛି। ଦେଖନ୍ତୁ କେତେ ଲୋକ, ଭଗବାନ। ସେଥିପାଇଁ ମୁଁ ବାରମ୍ବାର ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ନାହିଁ, କେହି ଯାଅନି ଭିତରକୁ, ଦୂରରେ ଥାଇ ଦେଖ ବାଣ।
ଛୋଟ ଛୁଆକୁ ବି ନେଇକି ଯାଇଛନ୍ତି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଆମ ସହିତ ଯୋଡ଼ି ରହିଥିବାରୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଏବଂ ଶୁଭେଚ୍ଛା। ଏଭଳି ଭାବରେ ଆମକୁ ଭଲ ପାଇବା ଦେଉଥାନ୍ତୁ ଏବଂ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।